ଏସ୍ ରାଜେନ୍ ଏକ୍କା।
ଅଧିଷ୍ଠାତା ମହୋଦୟ, ଆଜି ଗୋଟେ ବହୁତ ଉପଯୋଗୀ ଆଉ ବୃହତ ସ୍ୱାର୍ଥ ପାଇଁ ଓଡ଼ିଶାର ଆଜି ଆମେ ଆଡଜର୍ନମେଣ୍ଟ ମୋସନ ଆଣିଥିଲୁ। ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ସେଇଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଅସହମତ ଅଛୁ, କାହିଁକି ସେ ଯେଉଁ ଜିନିଷଟା କହିଲେ, ବିଗତ ଦିନରେ କ'ଣ ହେଇଥିଲା ST, SC, OBC ସଂରକ୍ଷଣ ପାଇଁ ଆଉ ଏବେ କ'ଣ କରାଯାଉଛି। ଏବେ ଦେଖନ୍ତୁ, ଆମର ଏତେ ମହତ୍ୱପୂର୍ଣ୍ଣ ଗୋଟେ ଘଟଣା ଆଲୋଚନା ଚାଲିଛି, କିନ୍ତୁ ଅଫିସର ମହୋଦୟମାନେ କେହି ନାହାନ୍ତି। ସେଇଠୁ ଆମେ ଜାଣିପାରୁଛୁ କି ଆମର ଯେଉଁ 94% ବିଲଙ୍ଗ କରୁଛୁ ST, SC, OBC, ତାଙ୍କ ପାଇଁ ସରକାର କେତେ ସଜାଗ। ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀ ଆସିକି କହିଲେ ବି ଫୋନ୍ ଫାନ୍ କରା ଚାଲିଛି, କିନ୍ତୁ 15 ମିନିଟ୍ରୁ ବେଶୀ ହେଲାଣି, ମନ୍ତ୍ରୀଙ୍କ ଉତ୍ତର ସରିଲା, ଜଣେ କହିସାରିଲେଣି, ଏପର୍ଯ୍ୟନ୍ତ ଆମର କିଛି ଠିକଣା ନାହିଁ। ଯେତେବେଳେ ଆମେ କହୁଛୁ ଯେତେ ପପୁଲେସନ ତା ସାଙ୍ଗରେ ରିଜର୍ଭେସନ ସେତିକି ଦିଆଯାଉ, ବହୁତଟା ଜିନିଷ ବିଗତ ସରକାର ବି କରିକି ଦେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଥିଲେ, ସାର୍କୁଲାର ଉପରେ ସାର୍କୁଲାର, ନୋଟିଫିକେସନ ଉପରେ ନୋଟିଫିକେସନ। ଏବେ କ'ଣ ତର୍ଜମା ଆପଣମାନଙ୍କର ଚାଲିଛି? ଯଦି ST, SC, OBC 94%କୁ ସୋସିଆଲ ସିକ୍ୟୁରିଟି ବିଷୟରେ ଆପଣ କିଛି ଦେଇପାରିବେନି, ମୁଁ ଆଗରୁ ଆମର CLP leader ଯେଉଁ ଜିନିଷ କହୁଥିଲେ ତାକୁ ମୁଁ ଏଡ୍ ଅନ୍ କରୁଛି। ରିଜର୍ଭେସନ ପାଇଁ ସବୁବେଳେ ସମସ୍ତଙ୍କର ହିଣ୍ଡ୍ରେନ୍ସ ଆଉ ଦୁଃଖ ଦର ଥାଏ। ଓଡ଼ିଶାରେ 2575 ମେଡିକାଲ ସିଟ୍ ଅଛି, କାହାକୁ କୁଆଡ଼େ ଯାଉଛି ମୁଁ କହୁଛି, ତାପରେ ରିଜର୍ଭେସନ ପାଇଁ ଦୁଃଖ ଆପଣମାନେ କଷ୍ଟ ଦେଖୁଥିବେ। ଆମର 33 ପ୍ଲସ୍ 24, 57 ଆମେ ST, SC ବିଧାୟକ ଅଛୁ, OBC କଲେ 75ରୁ ବେଶୀ ହେବା କଥା। 2575ରୁ ଆମକୁ ପ୍ରାଇଭେଟ ମେଡିକାଲ କଲେଜକୁ 850 ଦଉଛୁ, ଡ୍ରିମ୍ସକୁ 100, ହାଇଟେକକୁ 250, କିଟ୍କୁ 250 ଆଣ୍ଡ ସୋଆକୁ 250। 850 ମେଡିକାଲ ସିଟ୍ ଏମିତି ଗଲା। ସେଥିରେ କେତେ ରିଜର୍ଭେସନ ଅଛି, କେତେ ଡୋନେସନ ଅଛି, କେତେ କାହାକୁ ନେଉଛନ୍ତି ଆପଣମାନେ ଠିକ୍ ଜାଣିଛନ୍ତି। ରହିଲା 1725। ଏମ୍ସ ଅଲ୍ ଇଣ୍ଡିଆ ଲେଭେଲରେ 125, 125ଟା ନେଲା, 1600ଟା ରହିଲା। 1600ଟାରୁ 15% ନିଟ୍କୁ ଦିଆହେଲା, that means 240 seat ରହିଲା, 1360। ଇକୋନୋମିକାଲି ୱିକର ସେକ୍ସନକୁ ଏବେ 10% ଆମେ ଦେଲୁ। ଇକୋନୋମିକାଲି ୱିକର ସେକ୍ସନ କିଏ? ଯିଏ ST, SC ନୁହନ୍ତି, OBC ନୁହନ୍ତି। That means 127 seat ତାଙ୍କୁ ରିଜର୍ଭ ହିସାବରେ ଦିଆହେଲା। ତାପରେ ଆମେ ରହିଗଲୁ ST, SC, ଯୋଉଟା ଆମର 38 ପଏଣ୍ଟ ସମଥିଙ୍ଗ ହେବା କଥା, 40%, ସେଇଠୁ ଖାଲି ଆପଣମାନେ 20% ଦେଲେ। That mean 272, ଆମେ 255 per year loss କଲୁ ଖାଲି ST, SC। ଆଉ ଯଦି OBC କଥା କୁହାଯାଏ, ତାଙ୍କୁ ହେବା କଥା 367 ପର ଇୟର, ତାଙ୍କର ଜିରୋ। ମାନେ OBC ବର୍ଷ ଯେତେ ଦିନ ହେଲା ରିଜର୍ଭେସନ ପଲିସି ଲାଗିଛି, 7-8 ହଜାର ଷ୍ଟୁଡେଣ୍ଟକୁ ଆମେ ମେଡିକାଲ ଦେଇପାରିଲୁ ନାହିଁ, ଆଉ ST, SCରୁ ଆମେ 5,000କୁ ଦେଇପାରିନାହୁଁ। ଯଦି ଏମିତି ବ୍ୟବସ୍ଥା ଅଛି, ଚିନ୍ତା କରୁଥିବେ, ବିଚାର କରୁଥିବେ, ଲ ମିନିଷ୍ଟ୍ରିରୁ ଆଉ ଗୋଟେ ମିନିଷ୍ଟ୍ରି, ଆଉ ଗୋଟେ ମିନିଷ୍ଟ୍ରି, ଆଉ ଗୋଟେ ମିନିଷ୍ଟ୍ରି। ଆପଣମାନେ ନୋଟିଫିକେସନ ଦେଇସାରିଛନ୍ତି, ଏ ଜିନିଷ କାହିଁ କରିପାରିବେନି? ଇଣ୍ଡଷ୍ଟ୍ରିକୁ ଯେତେବେଳେ କ୍ଲିୟରେନ୍ସ ଦିଆ ହୁଏ, ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ତ ବହୁତ ଜାଗାରେ ଦିଆ ହୁଏ। କ୍ୟାବିନେଟ୍ କମିଟିରେ ବୈଠକ, ତାପରେ ଲ ମିନିଷ୍ଟ୍ରି ଦେଖିବ, ହାୟର ଏଜୁକେସନ ଦେଖିବ, ଟେକ୍ନିକାଲ ଏଜୁକେସନ ଦେଖିବ, କୋଅର୍ଡିନେସନ କିଏ ରଖିବ, କେବେ କରିକି ଦେବେ? ମାନ୍ୟବର ମନ୍ତ୍ରୀ ଆମର ଭଲ ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ପାହ୍ୟାରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ସମସ୍ତ ଗୃହ ଅବଗତ କରନ୍ତୁ। ଯଦି ଏତେ ଏତେ ସିଟ୍ ଗଲା, ରିଜର୍ଭେସନ ପାଇଁ ଏତେ ଦୁଃଖ କଷ୍ଟ, EWS 6% ଯେଉଁମାନେ ଅଛନ୍ତି, 10% ଅଲରେଡି ଦିଆ ହେଇସାରିଛି, ତା ସାଙ୍ଗରେ ଆଉ କେତେ ସିଟ୍ ଅଛି ରିଜର୍ଭ ରଖୁଛନ୍ତି ଦେଖନ୍ତୁ। ଯୋଉ ଜିନିଷଟା ସାର୍ ଆମର କହୁଥିଲେ, ଆପଣ କାହିଁକି ଏତେ ହିଣ୍ଡ୍ରେନ୍ସ କରିକି ରଖିଛନ୍ତି? ଯଦି ନାଇନ୍ଥ ସେଡ୍ୟୁଲରେ ଏହାକୁ ପ୍ରୋଭିଜନ ଅଛି, ଯୋଉଟା ତାମିଲନାଡୁ କଲା, ବାକି ଜାଗା କରିଛନ୍ତି, ନାଇନ୍ଥ ସେଡ୍ୟୁଲରେ ନିଆ ହଉ, ଆମର ଏଇଠି ବୈଠକରେ ପାସ୍ କରାଯାଉ, କିଏ କିଏ କରୁନାହାନ୍ତି ଦେଖାଯିବ। ଯଦି 94% ପାଇଁ ଦରଦ ନାହିଁ, କିଏ ବିରୋଧ କଲା, କିଏ ଆଗକୁ ଅଛି, ସେଟା ଜଣାପଡ଼ିବ ଆଗାମୀ ଦିନମାନଙ୍କରେ। ସେଟା କରାହଉ, ନାଇନ୍ଥ ସେଡ୍ୟୁଲରେ ରଖାହଉ। କାହିଁକି ସେ ଯଦି ନାଇନ୍ଥ ସେଡ୍ୟୁଲରେ ପାସ୍ କରିକି ଆମେ ଯଦି ମୋର ଦେନ୍ 50% କ୍ୟାପ୍କୁ ହଟେଇ ପାରିବା, ହେଲେ ଯାଇକି ଆମର 94% ଲୋକର ଉନ୍ନତି ହେଇପାରିବ। ଆମେ ଗୋଟେ ଜିନିଷ ଆଗରୁ ବି କହୁଥିଲୁ, ଅସୁବିଧା ହେଲା ଆମର ସେନ୍ସସ୍। ସେନ୍ସସ୍ ଯଦି 2011 ଆଣ୍ଡ ଜାତିଗତି କେତେ ହେଇଥିଲା 1931ରେ, 1931କୁ ଆମେ ଧରିକି ଅଛୁ, ସେଇଥିରେ ବି 54% OBC ଆମର ଓଡ଼ିଶାରେ ଥିଲେ। ଆଉ ସେଥିରେ ଜଣାପଡ଼ିଲା କି ଆମେ 22.8 and 16 point something ଅଛୁ।
SC। ତ ତାକୁ କେବେ ଜାତିଭିତ୍ତିକ ଜନଗଣନା କରାଯିବ? ତ ଆମର ମେନ୍ ଡିମାଣ୍ଡ ସେଇଟା ଥିଲା କି ଜାତିଭିତ୍ତିକ ଜନଗଣନା ନ କଲେ ଆପଣ ଜାଣିବେ କେମିତି ଟାର୍ଗେଟ ଯୋଉଟା ଆମର ପପୁଲେସନ୍ ଅଛି, କାହା ପାଇଁ କ'ଣ କରିବେ, ସେଇ ବିଷୟରେ କିଛି ଉଲ୍ଲେଖ କରାଯାଉ ନାହିଁ। ଆମେ ମାନ୍ୟବର ମନ୍ତ୍ରୀ କହୁଛୁ, ଆପଣ ଯେଉଁ ବକ୍ତବ୍ୟ ରଖିଲେ, ତା ସାଙ୍ଗେ ସାଙ୍ଗେ ଆପଣ ଯେଉଁ ଜିନିଷଟା କହିବା ପାଇଁ ଚେଷ୍ଟା କରୁଥିଲେ, ଆପଣ ଟୋଟାଲି ଆମେ ଯାହା ଯେଉଁ ଜିନିଷ କହିବା ପାଇଁ ଚାହୁଁଛୁ ଆଡ୍ରେସ୍ କରିନାହାନ୍ତି। ଆପଣ ସେଇ ବିଷୟରେ ଦେଖନ୍ତୁ, ଚିନ୍ତା କରନ୍ତୁ। ଆଉ ଯଦି ଆମେ ରିଜର୍ଭେସନ୍ ଇନ୍ ମେଡିକାଲ ଏଜୁକେସନ୍ ଏଇଥିରେ ଯଦି ନ ଦେବୁ, କାହାକୁ ନେଇକି ଆପଣ ଚାକିରି ଦେବେ? Not fit candidate କହିକି, not suitable candidate କହି ତ ORV ଆକ୍ଟରେ ସବୁ ବଦମାସି କରିକି ରଖିଛନ୍ତି। ଏସବୁ ଗୋରଖ ଧନ୍ଦା। ଏବେ ଦେଖନ୍ତୁ, ମଝିରେ ଆପଣମାନେ ଆଉଟସୋର୍ସିଂ କରିକି ଯେଉଁ ରଖିଥିଲେ, ଆଉଟସୋର୍ସିଂ ଗୋଟେ ଟର୍ମ ଆମର ପରମାନେଣ୍ଟ, କଣ୍ଟ୍ରାକ୍ଚୁଆଲ ବାଇ ଗଭର୍ଣ୍ଣମେଣ୍ଟ ଦୁଇଟା କରୁଛନ୍ତି। ଆଉଟସୋର୍ସିଂ is from outsourcing ମାନେ ଅଦର ଏଜେନ୍ସି। ଟେମ୍ପରାରୀ ଆଉ ଆଉଟସୋର୍ସିଂ ଯେଉଁଟା କରୁଛନ୍ତି, ସେଥିରେ ରିଜର୍ଭେସନ୍ ନାହିଁ। ଏବେ ଦେଖନ୍ତୁ, 4000 GRS କୁ ପରମାନେଣ୍ଟ କଲେ, ସେଇଥିରେ କେତେ ଜଣ ST, SC, OBC ଅଛନ୍ତି? କିଛି ନାହିଁ। ଆଉ ଦୁଇ ତିନିଟା ଆମର ଅଛନ୍ତି ଡିପାର୍ଟମେଣ୍ଟ, ସେଇଥିରେ ବି ଆମର ଡାଟା ଅପରେଟର ବାକି ସବୁ ଜିନିଷକୁ ପରମାନେଣ୍ଟ କରାହେଲା। 0% ଆମର ଇଏ ରିପ୍ରେଜେଣ୍ଟେସନ୍ ଅଛି। ହାୟର ଏଜୁକେସନ୍ ପାଇଁ ଯେତେବେଳେ ଆମେ ଯାଉଛୁ, ଆପଣ ଆମର ୟୁନିଭର୍ସିଟି ମାନଙ୍କରେ ଆଉଟସୋର୍ସିଂ କରିକି ଆଣିକି ସମସ୍ତଙ୍କୁ ରଖିଲେ, ପରମାନେଣ୍ଟ କଲାବେଳେ ଆମ ଲୋକ ନାହାନ୍ତି। ତ ଏତେ ଏତେ ଜଣକୁ ମାନେ ଆପଣମାନେ 94%କୁ ଆପଣ ଅବହେଳା ଯେଉଁ କରୁଛନ୍ତି, ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଆସିବା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ବି ବହୁତ ମାନେ କହିଥିଲେ କି ଆମେ ଓବିସିଙ୍କ ପାଇଁ କରିକି ଦେଖେଇବୁ, ସେସବୁ ଗଲା କୁଆଡ଼େ? ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ନିଜ କାମ ଭଲକି କରନ୍ତୁ ଆଉ ଅନ୍ୟମାନଙ୍କୁ ଦୋଷ ଦେବାରେ ଲାଗନ୍ତୁ ନାହିଁ। ଆପଣମାନେ ବ୍ୟାକଲଗ୍ ଫିଲିଂ ଯେଉଁଟା ଅଛି, ଏତେ ଦିନରୁ ଯେତେବେଳେ ଆମର ସିଟ୍ ସବୁ ରହିଯାଇଛି, ତା ବ୍ୟାକଲଗ୍ ଫିଲିଂ ବିଷୟରେ କିଛି କହୁନାହାନ୍ତି। ପୁରୁଣା ଯେଉଁଟା 5000 and 7000 ଯେଉଁଟା ମୁଁ ଗୋଟେ ଡାଟା ଦେଲି, ସେ ଡାଟା ବିଷୟରେ ଚେକ୍ କରନ୍ତୁ ମାନ୍ୟବର ମନ୍ତ୍ରୀ। ଆଉ ନିଜ ଯେଉଁଟା ବ୍ୟବସ୍ଥା ଅଛି, ଯେଉଁଟା ସରକାରୀ ଦଳ ଏବେ ଟ୍ରେଜେରୀ ବେଞ୍ଚରେ ଅଛନ୍ତି, ଆପଣମାନଙ୍କୁ ଏତେ ବଡ଼ ପାହ୍ୟା ଦିଆଯାଇଛି, ସେ ବିଷୟରେ ଆପଣ କ'ଣ କହିବେ? ସେ ବିଷୟରେ ଆପଣ ଆମକୁ ଅବଗତ କରାଇବେ। ତା ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ରିଜର୍ଭେସନ୍ ଇନ୍ ଏମ୍ପ୍ଲୟମେଣ୍ଟ କଥା କହୁଛୁ, ORV act ବିଷୟରେ କାହିଁକି ଆପଣମାନେ ଚିନ୍ତା କରୁନାହାନ୍ତି? ORV ଆକ୍ଟରେ ସବୁ ଜିନିଷ କରିକି ଦିଆ ହେଇଥିଲା। ORV ଆକ୍ଟରେ ନାହିଁ, ଯେଉଁଟା କ୍ରିମି ଲେୟାର ଯେଉଁ ଜିନିଷ କୁହାଯାଉଛି ସେଥିରେ ନାହିଁ, କିନ୍ତୁ ବାକି ଯେଉଁ ଗ୍ରୁପର ଅଛି ORV ଆକ୍ଟରେ ଆସିବା କଥା, ଆଜି ପର୍ଯ୍ୟନ୍ତ କାହାକୁ କିଛି ସେଥିରେ ସଂରକ୍ଷଣ ଦିଆଯାଇ ପାରୁନି। ସାମାଜିକ ସୁରକ୍ଷା ST SCଙ୍କ ବିଷୟରେ ଆମେ କହୁଛୁ, ଆପଣମାନେ କେବେ ବି ଆପଣ ଯଦି ସିରିୟସ୍ ଅଛନ୍ତି ମାନ୍ୟବର ମନ୍ତ୍ରୀ, ଆପଣ ୟାକୁ ଧ୍ୟାନ ଦେବେ। ଆଉ ଆମର ଯେଉଁଟା ଆଜି ଆଡଜର୍ନମେଣ୍ଟ ମୋସନ ଆସିଛି, ତାକୁ ଆମେ ଆପଣଙ୍କଠୁ କେମିତି ଆମେ ନ୍ୟାୟ ପାଇପାରିବୁ ସେ ବିଷୟରେ କହିଛୁ। ଆପଣ ତାକୁ ଯଥାଶୀଘ୍ର ଯେତେ ବି ନୋଟିଫିକେସନ୍ ଆଗରୁ ଥିଲା, 2015ରେ ଥିଲା, 2021ରେ ବି ଯେଉଁ ମୁଖ୍ୟମନ୍ତ୍ରୀ ପ୍ରିଭିୟସ୍ ଆମର ମୁଖ୍ୟମନ୍ତ୍ରୀ କହିକି ଯାଇଛନ୍ତି, ତାକୁ ମଧ୍ୟ ଲାଗୁ କରନ୍ତୁ। ବହୁତ ବହୁତ ଧନ୍ୟବାଦ।